ପିଶାଚୀ ସାଜିଲା ମା ନିଜ ହାତରେ ଦୁଇ ସନ୍ତାନଙ୍କୁ କୂଅରେ ପକାଇ ହତ୍ୟା କରିଛି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ। ନିଜର ସ୍ୱାସ୍ଥ୍ୟ ହାନି ଏବଂ ମାନସିକ ଦୁଶ୍ଚିନ୍ତା ପାଇଁ ସମ୍ପୃକ୍ତ ମହିଳା ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛନ୍ତି। ତେବେ ସେ କାହିଁକି ଦୁଇ ଶିଶୁଙ୍କୁ ହତ୍ୟା କଲେ ତାର ବାସ୍ତବ କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ।
ରାକ୍ଷସୀ ସାଜିଲା ମା, ନିଜ ସନ୍ତାନକୁ ଖାଇଲା। 3 ମାସର ପୁଅ ଓ ଝିଅକୁ କୂଅରେ ପକାଇ ହତ୍ୟା କରିଛି। ନିସନ୍ତାନ ପରିବାରର ହୋଇଥିଲେ ଯାଆଁଳା ପୁଅ ଝିଅ। ବାହାଘରର 12 ବର୍ଷ ପରେ ହୋଇଥିଲା ସନ୍ତାନ ପ୍ରସବ। ହେଲେ ଖୁସି ରହିଲାନି 3 ମାସ। କ୍ଷଣିକ କୋପ ସାରା ପରିବାରକୁ ଉଜାଡ଼ି ଦେଇଛି। ଘଟଣା ଘଟିଛି ଅନୁଗୁଳ ବସଲା ମୁଣ୍ଡାଢିପ ସାହିରେ। ଗାଁର ସୁନୀଲ ସାହୁଙ୍କ ପତ୍ନୀ ତପସ୍ୱିନୀ ସାହୁ ନିଜର ଦୁଇ ଶିଶୁଙ୍କୁ କୂଅରେ ପକାଇ ହତ୍ୟା କରିଥିବା ନେଇ ହଇଚଇ ପଡ଼ିଛି। ତପସ୍ୱିନୀ ଏହା କୁଆଡ଼େ ସ୍ୱୀକାର ମଧ୍ୟ କରିଛନ୍ତି। ଗତକାଲି ରାତିରେ ତପସ୍ୱିନୀ ନିଜ ଛୁଆ ଦୁଇଟିକୁ ଖୁଆଇ ପିଆଇ ପଡ଼ିଶା ଘରକୁ କ୍ଷୀର ଆଣିବାକୁ ଯାଇଥିଲେ। ଫେରିବା ପରେ ବଡ଼ଯା ପଚାରିଥିଲେ ପିଲାମାନେ କୋଉଠି? ହେଲେ ଜାଣି ଅଜଣା ହୋଇଥିଲେ ତପସ୍ୱିନୀ। ପରିବାର ଲୋକ, ସାହି ଲୋକ ଖୋଜାଖୋଜି କଲେ। ଦୁଇ ଶିଶୁଙ୍କର ମୃତଦେହ ଏହି କୂଅରୁ ମିଳିଥିଲା।
ସେ ନିଜେ କହିଲା, ମୁଇଁ ମୋ ସଂସାର ଉଜୁଳେଇ ଦେଇଛି, ମୋ ଲାଟିନରେ ମୋତେ ଉଳେଇକିନି ମାରିଦିଅ, ମୋ ଛୁଆକୁ ମୁଇଁ ନିଜେ କୂଅରେ ପକେଇ ଦେଇଛି। କ'ଣ ପାଇଁ ପକେଇଲା ମୁଁ କିଛି ଜାଣିପାରିଲି। ଗୋଟେ ସେକେଣ୍ଡ ମୁଁ ଛାଡ଼ିକିନି ଯାଉ ଯାଉ ମୋ ଛୁଆ ନାହିଁ ଆଉ। ନାଇଁ, କିଛି ଝଗଡ଼ା ନାହିଁ, ମୁଁ ସବୁବେଳେ ଅଛି, କିଛି ଝଗଡ଼ା ଝାଟି କିଛି ନାହିଁ, କେବେ କିଛି ହେଇନାହିଁ।
ଲାଇନ୍ ସେ ନିଜେ ତାର ଯାହା ଶୁଣା ହେଉଛି, ସେ ଲାଇନ୍ କାଟିଲା ନା, ସେ କହିଲା ମୁଁ ନିଜେ ଲାଇନ୍ କାଟିବି କହିଲା। ନହେଲେ ଘରର ସବୁ ସୁଇଚ୍ ଫୁଇଚ୍ ବନ୍ଦ କରିଦେଇଛି। ଆଉ ଜଷ୍ଟ ଘର ପାଖରେ ଲାଗିଛି କୂଅଟା ତ ପଡ଼ୋଶୀ ଘର, ସେ କୂଅରେ ପକେଇ ଦେଇଛି। ଆଉ ପକେଇ ଦେଇକିରି ଆଇକି ଆଇଛି, ଆଣିଦେଇଛି ଯେଉଁ କ୍ଷୀର ନେଇଥିଲା ସକାଳେ ଦାଦା ପୁଅ ଘରଠୁ, ସେ ଗ୍ଲାସ୍ ଆଣିଦେଇଛି। ଆଉ ଗ୍ଲାସ୍ ଆଣିଦେଇକିରି ଆଡ଼େ ଗପୁଛି। ଆଉ
ସୁନୀଲ ଓ ତପସ୍ୱିନୀଙ୍କ ବାହାଘର 12 ବର୍ଷ ହୋଇଥିଲେ ବି ସନ୍ତାନ ସନ୍ତତି ହୋଇନଥିଲା। ତେବେ ସାଇଙ୍କ କୃପାରୁ ଏକାଥରେ ଯାଆଁଳା ପିଲା ହେଲା। ନାଁ ଦେଇଥିଲେ ସାଇ ଓ ସିଦ୍ଧି। ହେଲେ ଯେଉଁ ମା ଏତେ କଷ୍ଟ କରି ଦୁଇ ସନ୍ତାନକୁ ଜନ୍ମ କଲା, ସେ ପୁଣି କାହିଁକି ପିଲାଙ୍କୁ ହତ୍ୟା କଲା? ଏ ଖବର ପ୍ରକଟ ହେଲା। ପୋଲିସ ତପସ୍ୱିନୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତପସ୍ୱିନୀ ସବୁ ମାନିଥିଲେ ବି ସେ କାହିଁକି ଏଭଳି କାଣ୍ଡ କଲେ ତାହା ସ୍ପଷ୍ଟ ହୋଇନାହିଁ। ମାନସିକ ଚିନ୍ତାରେ ଥିଲେ, ହିତାହିତ ଜ୍ଞାନ ହରାଇ ଏଭଳି କାଣ୍ଡ କରିଥିବା କହିଛନ୍ତି।
ଯେଉଁ ଆମର ଡିସିଜ୍ ଅଛନ୍ତି, ପିଲା ଦୁଇଟା ଯେଉଁ ମରିଛନ୍ତି, ତାଙ୍କର ମା ଏଥିରେ ଏଇ କାଣ୍ଡ ଘଟାଇଥିବାର ଯାହା ସୂଚନା, ଯାହା ତଦନ୍ତରୁ ଏପର୍ଯ୍ୟନ୍ତ ଜଣାପଡ଼ିଛି। ସେ କମ୍ପ୍ଲେନାଣ୍ଟ ତାଙ୍କୁ 10 ବର୍ଷ ହେଲା ବାହା ହେଇଥିଲେ। ତାଙ୍କର ପିଲାପିଲି ବହୁତ ଦିନ ଧରି ନଥିଲା। ତେଣୁ ସେ ସିଜରିଆନ୍ ସରି ଯେଉଁ IVF କରିକି ପିଲା ଦୁଇଟା ବି ହେଇଥିଲା 3 ମାସ ତଳେ। ପିଲାର ବୟସ 3 ମାସ 7 ଦିନ ହେଇଛି। ସେ ଟିକେ କିଛି ଦିନ ହେଲା ଟିକେ ମେଣ୍ଟାଲ ଇଲନେସ୍ ଥିଲେ। ଏମିତି ସ୍ଥିତି ବିଗିଡ଼ିଲା। ଗତକାଲି ସେ in absence of her family members ସେ ଦୁଇଟା ପିଲାକୁ ନେଇକି କୂଅକୁ ପକାଇଦେଲେ, ଯଦ୍ୱାରା କି ପିଲା ଦୁଇଟି ମରିଯାଇଛନ୍ତି।
ପ୍ରାଥମିକ ସ୍ତରରେ ମୁଁ ଭାବିଲି ବୋଧେ କିଛି ତା'ର ମୁଣ୍ଡ ଦୋଷ ଅଛି କ'ଣ, କିନ୍ତୁ ବିଗତ 10 ବର୍ଷ ବାହାଘର ଭିତରେ ସେମିତି ମୁଣ୍ଡ ଦୋଷର କୌଣସି ମାନେ ଲକ୍ଷଣ ନାହିଁ ତା ପାଖରେ। ତ ବୋଧେ ଏଥିରେ ଆଉ କିଛି ଅଛି। ବର୍ତ୍ତମାନ ସୁଦ୍ଧା ଗାଁ ଗ୍ରାମବାସୀ କ'ଣ, ଆମେ ବର୍ତ୍ତମାନ ସମସ୍ତେ ଏଇ ଦୁଃଖରେ ମର୍ମାହତ। ଏହା କେମିତି ହେଲା, କ'ଣ ହେଲା, ଆମେ ଚାହୁଁଛୁ ସତ ପଦାକୁ ଆସୁ, ଉପଯୁକ୍ତ ଦଣ୍ଡ ପାଉ।
ତପସ୍ୱିନୀଙ୍କ 12 ବର୍ଷର ତପସ୍ୟା। ଘରକୁ ଏକାଠି ଆସିଥିଲେ ପୁଅ ଝିଅ। ହେଲେ ପାପି ସାଜିଲେ ତପସ୍ୱିନୀ ଏବଂ ସାଜିଲେ ହତ୍ୟାକାରୀ, ଯାହାକି ଚର୍ଚ୍ଚାର ବିଷୟ ହୋଇଛି। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।